ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜି ଆମେ ଶିଖିବା ଧାର୍ମିକଙ୍କ ପଥ ଓ ଦୁଷ୍ଟଙ୍କ ପଥ କ'ଣ। ମୋର ପ୍ରିୟମାନେ, ଆମେ ଏଠାରେ ଦେଖୁଛୁ ଏହି ଗୀତ ସଂହିତା 1 ପର୍ବ ସମଗ୍ର ଗୀତ ସଂହିତା ପୁସ୍ତକର ପ୍ରବେଶ ପଥ। ଏହା ଆମକୁ ଜୀବନରେ ଦୁଇଟି ସ୍ପଷ୍ଟ ପଥ ପ୍ରଦର୍ଶନ କରେ। ମୋର ପ୍ରିୟମାନେ, ଆମେ ପ୍ରଥମେ ଜାଣିବା ଧାର୍ମିକଙ୍କ ପଥ ଏବଂ ଦୁଷ୍ଟଙ୍କ ପଥ କ'ଣ। ମୋର ପ୍ରିୟମାନେ, ପ୍ରତିଦିନର ଆରମ୍ଭରେ ଏହା ଆମକୁ ସ୍ମରଣ କରାଇ ଦିଏ ଆମେ କାହା ସହିତ ଚାଲୁଅଛୁ, କାହା ପାଖରେ ଠିଆ ହେଉଅଛୁ ଏବଂ କାହା ସହ ବସୁଅଛୁ। ମୋର ପ୍ରିୟମାନେ, ଏହା ସହିତ ପରମେଶ୍ୱରଙ୍କ ବାକ୍ୟରେ ଆନନ୍ଦ କରିବାକୁ ଓ ତାହାଙ୍କଠାରେ ଦିବାରାତ୍ର ଧ୍ୟାନ କରିବାକୁ ଆମକୁ ଆହ୍ୱାନ କରେ, ଯାହାଫଳରେ ଆମର ଜୀବନ ଫଳପ୍ରଦ ଓ ସ୍ଥିର ଓ ଆଶୀର୍ବାଦିତ ହୋଇପାରିବ। ମୋର ପ୍ରିୟମାନେ, ଆମେ ପ୍ରଥମ ବିଷୟ ଏଠାରେ ଦେଖିବା ଧାର୍ମିକ ବ୍ୟକ୍ତି କିପରି ରହିବା ଉଚିତ। ମୋର ପ୍ରିୟମାନେ, ଆମେ ଏଠାରେ ବୁଝିପାରିବା ଯେ ଏହି ଗୀତ ସଂହିତା 1 ପର୍ବ 1 ପଦ ଏବଂ 2 ପଦରେ ଧନ୍ୟତାକୁ ନକାରାତ୍ମକ ଭାବରେ ବର୍ଣ୍ଣନା କରାଯାଇଅଛି। ଗୋଟିଏ ବ୍ୟକ୍ତି କ'ଣ କରିବା ଉଚିତ ନୁହେଁ ନା, ଗୀତ ସଂହିତା 1 ପର୍ବ 1 ପଦ ଅନୁଯାୟୀ ସେ କ'ଣ କରେ ନାହିଁ ନା, ସେ ଦୁଷ୍ଟମାନଙ୍କ ପରାମର୍ଶରେ ଚାଲେ ନାହିଁ। ସେ ଅଧାର୍ମିକଙ୍କ ପରାମର୍ଶକୁ ପ୍ରତ୍ୟାଖ୍ୟାନ କରେ। ପାପୀମାନଙ୍କ ପଥରେ ସେ ଠିଆ ହୁଏ ନାହିଁ। ସେ ତାଙ୍କ ଜୀବନଶୈଳୀକୁ ଗ୍ରହଣ କରେ ନାହିଁ। ସେ ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ସେ ସତ୍ୟକୁ ଅବହେଳା କରିବାରେ ସମ୍ପୃକ୍ତ ହୁଏ ନାହିଁ। ମୋର ପ୍ରିୟମାନେ, ଏହା ଆମକୁ ଶିଖାଏ ଯେ ଯେତେବେଳେ ଆମେ ପ୍ରଭୁଙ୍କ ବାକ୍ୟରେ ଜୀବନ ଗଢ଼ୁ, ଆମ ଜୀବନ ଆତ୍ମିକ ଭାବେ ଫଳଦାୟକ ହୁଏ। ମୋର ପ୍ରିୟମାନେ, ମନୁଷ୍ୟ ଜୀବନ ଏକ ଫଳପ୍ରଦ ଜୀବନ ଅଟେ। ଏହି ଗୀତ ସଂହିତା 1 ପର୍ବ 3 ପଦ ଅନୁଯାୟୀ ଜଣେ ଧାର୍ମିକ ବ୍ୟକ୍ତିକୁ ଗଛ ସହିତ ତୁଳନା କରାଯାଇଅଛି, ରୋପଣ କରାଯାଇଅଛି, ଅସ୍ଥିର ନୁହେଁ, ପରମେଶ୍ୱରଙ୍କ ଯୋଜନାରେ ଦୃଢ଼ ଭାବରେ ଲଗାଯାଇଅଛି, ଜଳସ୍ରୋତ ପାଖରେ ଆତ୍ମାଙ୍କ ଦ୍ୱାରା ନିରନ୍ତର ପୋଷଣ। ମୋର ପ୍ରିୟମାନେ, ସଠିକ୍ ସମୟରେ ଫଳ ଦେଇଥାଏ, ଅନୁର୍ବର ନୁହେଁ କି ଶୀଘ୍ର ନୁହେଁ, କିନ୍ତୁ ସମୟୋଚିତ। ପତ୍ର ମଳିନ ହୁଏ ନାହିଁ, କଷ୍ଟରେ ମଧ୍ୟ ସହନଶୀଳ ଓ ସ୍ଥିର। ମୋର ପ୍ରିୟମାନେ, ଯୋହନ ଲିଖିତ ସୁସମାଚାର 15 ପର୍ବ 5 ପଦରେ ଯୀଶୁ କହିଥିଲେ, ମୁଁ ହେଉଛି ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେଉଁମାନେ ମୋଠାରେ ଅଛନ୍ତି ସେମାନେ ପ୍ରଚୁର ଫଳ ଫଳନ୍ତି। ମୋର ପ୍ରିୟମାନେ, ଏବେ ଆମେ ଆଲୋଚନା କରିବା ଦୁଷ୍ଟମାନଙ୍କ ପଥ କ'ଣ ଅଟେ। ଗୀତ ସଂହିତା 1 ପର୍ବ 4 ଏବଂ 5 ପଦରେ ଧାର୍ମିକଙ୍କ ସ୍ଥିରତାର ବିପରୀତରେ ଦୁଷ୍ଟମାନଙ୍କୁ ତୁଷ ସହିତ ତୁଳନା କରାଯାଇଅଛି। ହାଲୁକା, ମୂଲ୍ୟହୀନ ଓ ପବନରେ ଉଡ଼ିଯାଏ। ସେମାନଙ୍କର କୌଣସି ମୂଳ ନାହିଁ। ସେମାନଙ୍କର ଜୀବନ ଅସ୍ଥିର ଓ ଲକ୍ଷ୍ୟହୀନ। ସେମାନେ ବିଚାର ଦିନରେ ଠିଆ ହୋଇପାରିବେ ନାହିଁ। ଏଣୁ ବାକ୍ୟରେ ଲେଖା ଅଛି ହିତୋପଦେଶ 14 ପର୍ବ 12 ପଦରେ, ମନୁଷ୍ୟଙ୍କ ଦୃଷ୍ଟିରେ କେତେକ ପଥ ଠିକ୍ ଦେଖାଯାଏ, କିନ୍ତୁ ଶେଷରେ ମୃତ୍ୟୁ ଥାଏ। ମୋର ପ୍ରିୟମାନେ, ଏଠାରେ ଆମେ ଦେଖିପାରିଲୁ ଯେ ଦୁଇଟି ପଥ ବିଷୟରେ। ଗୀତ ସଂହିତା 1 ପର୍ବ 6 ପଦରେ ଏହି ଶେଷ ପଦଟି ସ୍ପଷ୍ଟ କରେ, ପ୍ରଭୁ ଧାର୍ମିକଙ୍କ ପଥକୁ ଜାଣନ୍ତି ଓ ସେମାନଙ୍କର ମଙ୍ଗଳ କରନ୍ତି, କିନ୍ତୁ ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ମୋର ପ୍ରିୟମାନେ, ଧାର୍ମିକଙ୍କ ପଥ ସବୁବେଳେ ପ୍ରଭୁଙ୍କ ସୁରକ୍ଷାରେ, ଆଶୀର୍ବାଦ ଓ ସାନ୍ନିଧ୍ୟରେ, କିନ୍ତୁ ଦୁଷ୍ଟମାନଙ୍କ ପଥ ଶେଷରେ ବିନାଶ ଆଣେ, ମୃତ୍ୟୁ ଆଣେ। ଏଣୁ ବାକ୍ୟରେ ମଧ୍ୟ ଲେଖା ଅଛି, ମାଥିଉ ଲିଖିତ ସୁସମାଚାର 7 ପର୍ବ 13 ଏବଂ 14 ପଦ ଆମକୁ ସ୍ମରଣ କରାଇ ଦିଏ ଯେ ସଂକୀର୍ଣ୍ଣ ଦ୍ୱାର ଦ୍ୱାରା ପ୍ରବେଶ କର, କାରଣ ପ୍ରଶସ୍ତ ପଥ ବିନାଶକୁ ନେଇଯାଏ। ମୋର ପ୍ରିୟମାନେ, ଆଜି ଆମେ କେଉଁ ପଥ ବାଛିବା ନିଜେ ପ୍ରଶ୍ନ କରିବା, ମୁଁ କାହାର ସ୍ୱର ଶୁଣୁଅଛି? ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କ ବାକ୍ୟକୁ ସଠିକ୍ ଭାବେ ପ୍ରୟୋଗ କରିବା। ମୁଁ ଆଉ ଆପଣମାନେ ବାକ୍ୟକୁ ପଢ଼ନ୍ତୁ, ପ୍ରାର୍ଥନା, ଧ୍ୟାନ, ଆଜ୍ଞା ପାଳନରେ ଖ୍ରୀଷ୍ଟଙ୍କୁ ଧରିଥାନ୍ତୁ। ମୋର ପ୍ରିୟମାନେ, ସଠିକ୍ ପଥ ବାଛନ୍ତୁ, କାରଣ ପ୍ରତିଦିନର ନିଷ୍ପତ୍ତି ଆମ ଜୀବନକୁ ବିନାଶରେ ନେଇଯାଏ। ମୋର ପ୍ରିୟମାନେ, ଏହି ଗୀତ ସଂହିତା 1 ପର୍ବ କେବଳ ସଙ୍ଗୀତ ପୁସ୍ତକର ଆରମ୍ଭ ନୁହେଁ, ଏହା ଆମର ଜୀବନର ପାଇଁ ଆଧ୍ୟାତ୍ମିକ ଦିଗଦର୍ଶନ। ଏହା ଆମକୁ ଦୁଷ୍ଟଙ୍କ ପ୍ରଭାବରୁ ଦୂରରେ ରହି ପରମେଶ୍ୱରଙ୍କ ବାକ୍ୟରେ ଆନନ୍ଦ କରି ସେଥିରେ ବଦ୍ଧମୂଳ ହୋଇ ବଞ୍ଚିବାକୁ ଆହ୍ୱାନ କରେ। ମୋର ପ୍ରିୟମାନେ, ସତ୍ୟ ଆଶୀର୍ବାଦ ପରିସ୍ଥିତିରୁ ନୁହେଁ, ପରମେଶ୍ୱରଙ୍କ ସହ ସମ୍ପର୍କରୁ ଆସିଥାଏ। ତେଣୁ ଆଜି ଆପଣମାନେ ଧାର୍ମିକଙ୍କ ପଥକୁ ବାଛନ୍ତୁ ଓ ସ୍ଥିରତା, ଫଳପ୍ରଦ ଏବଂ ପ୍ରଭୁଙ୍କ ଆଶୀର୍ବାଦକୁ ଅନୁଭବ କରନ୍ତୁ। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।